ଖୁସି, କାହିଁକି ଖୁସି? ତ ଚାଲନ୍ତୁ, ଆପଣ ମୋ ଭିଡ଼ିଓ ହିଁ ଦେଖିବେ, ମୋ ପାଟିରୁ ନ ଶୁଣିକି ଆପଣ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୁଁ କିଛିଟା ହିଣ୍ଟ ଆପଣଙ୍କୁ ଦେଉଛି, କାରଣ ମୁଁ ଫାଷ୍ଟ ଆପଣଙ୍କୁ କହିବି, ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଆସୁଛନ୍ତି, ପ୍ଲିଜ୍ ମୋ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତେବେ ନୋଟିଫିକେସନ୍ ଆପଣଙ୍କ ଶୀଘ୍ର ପହଞ୍ଚିଯିବ। ଆଉ ଯିଏ ଆଗରୁ ମୋ ଭିଡ଼ିଓ ଜଏନ୍ ହେଇକି ଅଛନ୍ତି, ତାଙ୍କୁ ଧନ୍ୟବାଦ। ତ ମୁଁ କହିବାକୁ ଚାହୁଁଛି, ଖୁସି ଖବର ଏତେ ମାନେ ମୋ ପାଇଁ ତ ବହୁତ ଖୁସି ଖବର, ବହୁତ ଏକ୍ସାଇଟେଡ଼ ମୁଁ ସେଥିରେ ଅଛି। ସେଥିପାଇଁ କି ସେଇଟା ଆପଣଙ୍କୁ କହିଦେଉଛି। ଆପଣ ଭିଡ଼ିଓରେ ବି କିଛି କିଛି ମୁଁ କଭର କରିଛି, ଆପଣ ଦେଖିବେ। ତ ମୁଁ ଆପଣଙ୍କୁ ତା ଭିତରେ ଡିଟେଲ୍ସ କହିଦେଉଛି କିଛି କିଛି। ଦାଦାଗିରି ହୃଦୟରୁ ଯେଉଁ ରିଆଲିଟି ଶୋ ଦେଉଛି ଜି ସାର୍ଥକରେ, ବହୁତ ବିଗେଷ୍ଟ ରିଆଲିଟି ଶୋ, ଅନୁଭବ ମହାନ୍ତି ସେଥିରେ ହୋଷ୍ଟ କରୁଛନ୍ତି। ତ ସେଠିରେ ମୁଁ ମାନେ ସେଠି ନମ୍ବର ଆଣିକି ସେଥିରେ ମୁଁ ମେସେଜ କରିଥିଲି। ତ ମୋର ସେଥିରୁ ମେସେଜ ଆସିଥିଲା, ଯଦି ଆପଣ କାହିଁକି ସେଥିରେ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଡିଟେଲ୍ସ କୁହନ୍ତୁ, ନିଜ ଗୋଟେ ଭିଡ଼ିଓ କରି ଛାଡ଼ନ୍ତୁ। ତ ମୁଁ ସେଥିରେ ଭିଡ଼ିଓ କରିକି ଛାଡ଼ିଥିଲି। ତାପରେ ମୋତେ କଲ୍ ଆସିଲା। ତ ସେ ମୋ ସହିତ କଥା ହେବା ପାଇଁ ଚାହିଁଲେ, ଭିଡ଼ିଓ କଲ୍ କରିକି ମୋ ବିଷୟ ସବୁ ଜାଣିଲେ, ତ ଅଡ଼ିସନ୍ ନେଲେ। ତ ଦାଦାଗିରିର ଅଡ଼ିସନ୍ ବି ଚାଲିଥିଲା। ତ ଆହୁରି ବି ଅଡ଼ିସନ୍ ଆଗକୁ ଅଛି। ତ ସେଥିରେ ଭାଗ ନେବା ପାଇଁ କଳାହାଣ୍ଡି, ଢେଙ୍କାନାଳ, ମୟୂରଭଞ୍ଜ, ସବୁ ଡିଷ୍ଟ୍ରିକ୍ଟରୁ ବହୁତ ମାନେ କେତେ ଆଡ଼ୁ ଡିଷ୍ଟ୍ରିକ୍ଟରୁ ସବୁ ଲୋକ ଆସିଥିଲେ ସେଥିରେ ଅଡ଼ିସନରେ ଭାଗ ନେବେ ବୋଲି। ତ ମୁଁ ବି ଯାଇଥିଲି। 200ରୁ ଏବଭ ଲୋକ ଆସିଥିଲେ ସେଥିରେ ମାନେ ଅଡ଼ିସନ୍ ନେବା ପାଇଁକି। ସବୁ ଫର୍ମ ଫିଲ୍ଅପ୍ କଲୁ ଆମେ, ତ ଦେଲୁ ତାଙ୍କୁ। ତ ସମସ୍ତଙ୍କୁ ସିରିଏଲ୍ ବାଇ ସିରିଏଲ୍ ଡକା ହେଲା। ମୋର 72 ଥିଲା। ତ ଏଇଟା ହେଉଛି ଜି ସାର୍ଥକର ଏଇ ଯୋଉ ଶୋଟା ହେଉଛି, ସେଇଟା ହେଉଛି ଶହୀଦ ନଗର, ଭୁବନେଶ୍ୱର, ବିଏମସି ଭବାନୀ ମଲ୍, ସେଇଠି ହେଉଥିଲା। ତ ସେଇଠିକି ଆମେ ସବୁ ଯାଇଥିଲୁ। ତ ମୁଁ ଲୋକଙ୍କୁ ଦେଖି ପୁରା ନର୍ଭସ୍ କି ଏତେ ଲୋକ ଆସିଛନ୍ତି, ଏତେ ଟ୍ୟାଲେଣ୍ଟେଡ୍ ସବୁ ଆସିଛନ୍ତି, ତାଙ୍କ ଆଗକୁ କିଛି ନୁହଁ। ମୁଁ ତ ନର୍ମାଲ ହାଉସ୍ ୱାଇଫ୍। ମୋତେ ମୋ ପ୍ରଫେସନ୍ ବିଷୟରେ ପଚରା ଯାଇଥିଲା, ତ ମୁଁ କହିଥିଲି ମୁଁ ହାଉସ୍ ୱାଇଫ୍ ଆଉ ଏମିତି ରିଲ୍ସ ବନାଏ, ଆକ୍ଟିଂ, ଡ୍ୟାନ୍ସ ସବୁ ମିକ୍ସ ମିକ୍ସ। ଯେହେତୁ ମୁଁ ହାଉସ୍ ୱାଇଫ୍, ସବୁ ମିକ୍ସ ମିକ୍ସ ଟିକେ ଅଛି। ଏମିତି କିଛି ମୋର ଏକ୍ସଟ୍ରା କିଛି ମୋର ପ୍ରଫେସନ୍ ନାହିଁ, ଏମିତି ମୁଁ ତାଙ୍କୁ କହିଥିଲି। କାହିଁକି ମୁଁ ଯାହା ଦେଖିଲି, ମୋତେ ଲାଗିଲା ମୋ ପତା ତ ଏଠି କଟିଲା, ମୁଁ ଏଠି ସିଲେକ୍ସନ୍ ହେବିନି, କାହିଁକି ଆସିଥିଲି, ଯିବି ଭାରି ଘରକୁ, ଏହା ଭାବିକି ମନରେ ବହୁତ ଦୁଃଖ ଥିଲା। ମୁଁ ସାଇବାବାଙ୍କୁ ଡାକୁଥାଏ। ତ ଏମିତି ଚାଲିଲା। ମୋର ତ ସେଇଟା 72 ଥିଲା ମୋ ନମ୍ବର। ଲୋକ ଆସୁଥାନ୍ତି ସେଥିରେ ଭାଗ ନେବା ପାଇଁ ସବୁ ଆସୁଥାନ୍ତି ଅଡ଼ିସନରେ। ତ କିଏ ନିଜ ସବୁ ଟ୍ୟାଲେଣ୍ଟ କିଏ ଗୀତ ବୋଲୁଥାଏ, ତ କିଏ କେଉଁ ସବୁ ଟାଇପ୍ର ଆବାଜ ବନଉଥାନ୍ତି, କିଏ ମାନେ ଆର୍ଟ କରୁଥାନ୍ତି, ବହୁତ କିଛି। ତ ମୁଁ ଭାବିଲି ମୋ କଥା ନୁହଁ, ମୋତେ ଏଠୁ ଚାଲିଯିବା ହିଁ ବେଟର୍ ହବ। ପୁଣି ଭାବିଲି ନାଇଁ, ଯଦି ମୁଁ ଆସିଛି ତ ମୁଁ ନିଶ୍ଚିନ୍ତ ଏଥିରେ ଭାଗ ନେବି, ଦେଖାଯାଉ କ'ଣ ହବ, ସେ ତ ଭଗବାନଙ୍କ ଇଚ୍ଛା। ତ ମୋର 71 ପରେ ମୋର 72 ପଡ଼ିଲା। ତ ମୁଁ ଯେତେବେଳେ ଗଲି, ସେତେବେଳେ ମୁଁ ଏତେ ନର୍ଭସ୍, ମୋ ଦେହ ହାତ ପୁରା ଥରୁଥାଏ, ମୋ ପାଦ ପୁରା ଝାଳ ହେଇଯାଇଥାଏ। ମୁଁ କହିଲି ମୁଁ କେମିତି ତାଙ୍କ ଆଗରେ ଯିବି, କ'ଣ କହିବି, କ'ଣ ଆକ୍ଟିଭିଟି ଦେଖେଇବି, ଏମିତି କିଛି ଏକ୍ସଟ୍ରା ଆକ୍ଟିଭିଟି ମୋ ପାଖରେ ବି ନାହିଁ। ତ କିଛି ନାହିଁ, ତ ମୁଁ ନିଜକୁ ଷ୍ଟ୍ରଙ୍ଗ କଲି ଆଉ ଗଲି। ଯେତେବେଳେ ମୁଁ ସାର୍ଙ୍କୁ ନମସ୍କାର କଲି, ତ ସାର୍ ଫୋନରେ କଥା ହେଉଥିଲେ ଅଡ଼ିସନ୍ ପାଇଁକି। ତାପରେ ଯେତେବେଳେ ମୁଁ ମାସ୍କ କାଢ଼ିଲି, ତ ସିଏ ହଠାତ୍ କହିଲେ, ଆପଣ ସୁଜାତା ପରିଡ଼ା, ଆପଣ 42 ମୌଜା କଟକରୁ, ଡିଷ୍ଟ୍ରିକ୍ଟ କଟକରୁ ଆସିଛନ୍ତି, ହାଉସ୍ ୱାଇଫ୍ ନା? ମୁଁ କହିଲି ହଁ ସାର୍। ନା, ଆପଣ ତ ଅଲରେଡ଼ି ସିଲେକ୍ଟ ହେଇସାରିଛନ୍ତି। କାରଣ ମୁଁ ତାଙ୍କୁ ଆଗରୁ ହିଁ ନିଜର ମୋର ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ରିଲ୍ସ ବନେଇଥିଲି ଛାଡ଼ିଥିଲି, ଯାହା ମୋତେ ପଚାରିଥିଲେ ମୋତେ ଆନ୍ସର୍ ଦେଇଥିଲି। ମୋତେ ସେ ଆଗରୁ ହିଁ ସିଲେକ୍ଟ କରିଛନ୍ତି, କିନ୍ତୁ ଗ୍ରୁମିଂ ରାଉଣ୍ଡ ପାଇଁ ମୋତେ ରଖିଥିଲେ। କିନ୍ତୁ ଯେହେତୁ ମୋ ମୋବାଇଲରେ ମେସେଜ ଆସିଲା ଅଡ଼ିସନ୍ ପାଇଁ, ତ ମୁଁ ଚାଲି ଯାଇଥିଲି। କିନ୍ତୁ ସେ ମୁଁ ଏତେ ଖୁସି ହେଇଯାଇଥିଲି, ମୁଁ ମୋ ମୁଣ୍ଡ ହିଁ କାମ କଲାନି, କାରଣ ଏତେ ଲୋକ ଅଛନ୍ତି କିନ୍ତୁ ତାଙ୍କ ଭିତରେ ମୁଁ ସିଲେକ୍ଟ ହେଇସାରିଛି ଆଗରୁ। ମୁଁ ସେଠି ଠିଆ ହେବାଟା ହିଁ ମୋର ଭୁଲ ଥିଲା ଏତେ ସମୟ ଧରି, କାରଣ ମୁଁ ସେଠି ଠିଆ ହେବାର ନଥିଲା, କାରଣ ମୁଁ ଆଗରୁ ହିଁ ସିଲେକ୍ଟ ହେଇସାରିଥିଲି। ଯେତେ କଥା କହିଲେ ମୋତେ ଫାଷ୍ଟ ବିଶ୍ୱାସ ହେଲାନି, କିନ୍ତୁ ସାର୍ କହିଲେ ନାଇଁ, ସତରେ ଆପଣ ସିଲେକ୍ଟ ଅଛନ୍ତି, ଆପଣ ଯାଆନ୍ତୁ, ଆପଣ ଏଠି ନ ବସି ଆପଣ ଗ୍ରୁମିଂ ରାଉଣ୍ଡ ପାଇଁ ପ୍ରିପେୟାର ହୁଅନ୍ତୁ। ତ ସେ ତ ଖୁସି ଖବର ମୁଁ କେବେ ବି ଭୁଲି, ମାନେ ମୋ ଲାଇଫ୍ର ସେଇଟା ବହୁତ ଖୁସି, କାରଣ ମୁଁ ଏତେ ନର୍ଭସ୍ ଥିଲି ଯେ ଏତେ କ'ଣ ଏତେ ପାର୍ଟିସିପେଣ୍ଟ ଅଛନ୍ତି, ସବୁ ଭଲ ଭଲ ନିଜର ଆକ୍ଟିଭିଟି ଦେଖୁଛନ୍ତି, ମୁଁ ଆଙ୍କ ସିଲେକ୍ସନ୍ ହେବି କି ନାହିଁ, ସେଇଟା ମୋ ମାଇଣ୍ଡରେ ଖାଲି ଖେଳ କରୁଥାଏ। ତ ସାର୍ ମୋର କିଛି ବି ଅଡ଼ିସନ୍ ନେଲେନି, ମୋତେ କେବଳ ଏଠୁ ଯାଆନ୍ତୁ, ଆପଣ ଅଲରେଡ଼ି ସିଲେକ୍ଟେଡ଼। ତ ସେଠି ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ମୁଁ ଗ୍ରୁମିଂ ରାଉଣ୍ଡ ପାଇଁ ପ୍ରିପେୟାର ହେଲି। ତ ସାର୍ ମୋ ସହ ବହୁତ କଥା ବି ହେଲେ, କହିଲେ ଆପଣଙ୍କୁ ସେଇ ମଞ୍ଚ ଉପରେ ଏମିତି ଯେଉଁ ପ୍ରେଜେଣ୍ଟ କରିବାର ଅଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସି ଦାଦାଗିରି ଯେଉଁଠି ଅଡ଼ିସନ୍ ହୁଏ, ଫ୍ଲୋର୍ ନମ୍ବର 3, ବିଏମସି ଭବାନୀନଗର ମଲ୍ରେ ପହଞ୍ଚି ଯାଇଛୁ। ତ ଏଠିକା ସେଇଠି ଅଡ଼ିସନ୍ ଯେଉଁଟା ଅଡ଼ିସନ୍ ହେଉଛି, ସେ ଜାଗାଟା ଏଇଠି ସବୁ ଅଡ଼ିସନ୍ ପାଇଁକି।
ଦାଦାଗିରିର ଅଡ଼ିସନ୍ ପାଇଁ ପୁରା ସମସ୍ତେ ଏଇଠି ପୁରା ଫୁଲ୍। ଏବେ ସବୁ ଅଡ଼ିସନ୍ ପାଇଁ ସବୁ ବସିଛନ୍ତି। ସମସ୍ତଙ୍କ ଚିନ୍ତା, ସିଲେକ୍ଟ ହେଲେ ମୁଁ ଦାଦାଗିରି ମାନେ ପୋଷ୍ଟ କରିବି ୟୁଟ୍ୟୁବ୍, ନହେଲେ କରିବି ନାହିଁ। ସବୁ ଅଡ଼ିସନ୍ ପାଇଁ ବସିଛନ୍ତି।
आप हो तो 4 बजे यहाँ पे सर या पढ़ मैं पढ़ नहीं सकती। कुमार दास, आप 4 बजे सब आ जाना। श्रद्धांजलि पंडा।
ସିରିଏଲ ନମ୍ବର ଅଛି। ଇଏ ସବୁ ଗଲେ ବ୍ଲଗିଂ ଚ୍ୟାନେଲ୍।
ଆପଣ ବ୍ଲଗ୍ କରନ୍ତି?
ହଁ।
ଅଛନ୍ତି। ଓହୋ, ଆଚ୍ଛା। ଆଣ୍ଟି, ତମେ ପିଅ।
ଆଡ଼ଜଷ୍ଟ କରି ରହିଛି।
ଫାର୍ଷ୍ଟ ଫ୍ଲୋର ଏଟା, ତଳଟା ଗ୍ରାଉଣ୍ଡ ଫ୍ଲୋର ଥିଲା।
ବାବାରେ, ଏଇଠି ଇଏରେ ବାଗେଇକି ମୁଁ ରୁହ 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 ରୁହ, ଡର ଲାଗୁଛି ଯିବାକୁ ମତେ।
ଆଣ୍ଟି, ଦେଖିବି ଆଣ୍ଟି। ଶାଢ଼ୀଟା।
ଶାଢ଼ୀ
ଗୋଡ଼ ଆଗକୁ ପକେଇ
ପକେଇଦେବି।
ଶାଢ଼ୀ ଲାଗିଯାଉଛି ନା।
ହଁ, ସେଇଟା ବା ହେଇଛି। ମୁଁ ତ ଦି ଦିଟା ଧରିଛି। ମୁଁ ଭିଡ଼ିଓ ମୁଁ କରୁଥିଲି ଯେ
କରିପାରିଲିନି ନା।
ମୁଁ କରୁଥିଲି।
ଦାଦାଗିରି ଜିତିବେ କି ଜଣା ନାହିଁ, କିନ୍ତୁ ମଲ୍ ବୁଲା ହଉଛି।
ଆମେ ଏବେ ନେଇଥାନ୍ତୁ 50 ଟଙ୍କା।
ଲିପଷ୍ଟିକ୍ ତୋର ଅଛି, ଠିକ୍ ଅଛି, ପୋଛ ନା।
କରିଦେଇଥାନ୍ତା, ଆମେ ପଳେଇ ଯାଇଥାନ୍ତୁ।
ଆପଣ ବି ଥିଲେ କଣ୍ଟେଷ୍ଟେଣ୍ଟ, ସେ ବି କଣ୍ଟେଷ୍ଟେଣ୍ଟ।
ହଁ ନାଇଁ, ହଁ ନାଇଁ।
ଓହୋ, ଆଚ୍ଛା।
ଆପଣ ଦେଖନ୍ତୁ ଫ୍ରେଣ୍ଡ, ଇଏ ମୋର ଇନଷ୍ଟାଗ୍ରାମ ଫ୍ରେଣ୍ଡ ଆଉ ଦାଦାଗିରି ସେଟ୍ରେ ମିଳିଗଲେ। ମୋତେ ଦେଖିକି ବି କହୁଛନ୍ତି, ମୁଁ ଆପଣଙ୍କୁ କେଉଁଠି ଦେଖିଛି। ତ ଆବାଜ ବହୁତ ଟିକେ ଶୁଭା ଯାଉନି। ତାଙ୍କ ଝିଅ। ଆଉ ମୁଁ ତାକୁ ସବସ୍କ୍ରାଇବ୍ କରିଦେବି, don't worry. ଦାଦାଗିରିର form fill up ଚାଲିଛି, ଇଏ ବି ପାର୍ଟିସିପେଟ୍ କରିବେ। YouTube blog. ହାତ ଛଡ଼ା କରନି ନା କ'ଣ?
ନା, ଅପରଚୁନିଟି କହିଲେ ତାହେଲେ ଗୋଟେ ଇଏରେ କୁହ, ମାନେ କ'ଣ ସେଟା ଯୋଉ ଯେମିତିକି ଦାଦାଗିରି ଶୋରେ ଆସୁଛ, ଯାହା କିଛି ଜିନିଷ।
ଟିକେ ଇଏଟା ଖୋଲିକି କୁହ।
ଦାଦାଗିରି ଶୋରେ ତମେ ଆସୁଛ, ତମେ କମେଡ଼ି ଫ୍ୟାକ୍ଟର କ'ଣ ସେଥିରେ ଆଣିବ, କମେଡ଼ି ପଞ୍ଚ ଲାଇନ୍ କ'ଣ ଆଣିବ ଇଏରେ? ଆଗକୁ ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି, ଆଉ ଅଣ୍ଡର ପ୍ରିଭିଲେଜ୍ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ଜିନିଷ କରିବ, ଯଦି ତା ପାଇଁ ବି କ'ଣ ଜିନିଷ କରିପାରିବ ତ ବେଟର୍ ହେବ ଇଏ।
ତମେ କରିପାରିବ?
ହଁ, ଡେଫିନେଟଲି।
ତ ଓକେ, ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଦାଦାଗିରି ସେଟ୍ରେ ମୋର ଇନଷ୍ଟାଗ୍ରାମ ଫ୍ରେଣ୍ଡ ବି କେତେ ମୋତେ ମାନେ ଦେଖା ହେଲେ, ମିଶିଗଲେ ଆଉ କଥା ବି ବହୁତ ସାରା ହେଲେ, କାରଣ ସେମାନେ ମୋତେ ଇନଷ୍ଟାଗ୍ରାମରୁ ଚିହ୍ନି ଯାଇଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା ଯେ ମୋତେ କେହି ଚିହ୍ନିଛନ୍ତି। ବାସ୍ ସେଇ ଭଲ ପାଇବା ହିଁ ମୋତେ ଇନଷ୍ଟାଗ୍ରାମରୁ ଏତେ ମିଳିଛି। ତ ଗ୍ରୁମିଂ ରାଉଣ୍ଡ ସରିଲେ ମୁଁ ଯିବି ଘରକୁ। ତ ଗ୍ରୁମିଂ ପାଇଁ ୱେଟ୍ କରିଛି। ଦେଖାଯାଉ ଗ୍ରୁମିଂ ରାଉଣ୍ଡରେ କ'ଣ ହେଉଛି, ୱେଟ୍ କରନ୍ତୁ।
ହଉ ମ୍ୟାଡ଼ାମ୍।
ଆଜ୍ଞା, ହଁ। ତ ଦେଖନ୍ତୁ, ଦାଦାଗିରି ସେଟ୍ରେ ମୋର କେତେ ଫ୍ରେଣ୍ଡ ହେଇଗଲେ। ସମସ୍ତେ ବହୁତ ଭଲ କୋଅପରେଟ୍, ବହୁତ ମାନେ ବହୁତ ଭଲ ସେମାନେ। ତାଙ୍କ ସହିତ ବହୁତ ମସ୍ତି ହେଲା ମୋର। ତ ଇଏ ଗୋଟେ ନ୍ୟୁ ଆର୍ଟିଷ୍ଟ, ଆପଣଙ୍କୁ ଦେଖିଥିବେ। ତ ଚାଲନ୍ତୁ ତାଙ୍କ ସାଙ୍ଗେ ଟିକେ କଥା ହେବା, ଏସବୁ କ'ଣ କହୁଛନ୍ତି ତାଙ୍କଠୁ ଶୁଣିବା, ଚାଲନ୍ତୁ।
ବାଦଲ ନାଁ ହେଇଛି ନା ସେଥିରେ ହେଇଛି। ବାଦଲ ହେଇଥିଲା ତପସ୍ୟାରେ, ସମୀର ହେଇଥିଲା ଏଥିରେ ଗୁଡ୍ ଆଣ୍ଡ ଗୁଡ୍ରେ ସମୀର ନାଁରେ ଅଛି।
ଏବେ ତପସ୍ୟା ଚାଲିଛି?
ତପସ୍ୟା ତ ବନ୍ଦ ହେଇଗଲାଣି, ମରିଗଲାଣି।
ଏବେ ଆଉ କୋଉ ନ୍ୟୁ କୋଉଥିରେ ଆସୁଛନ୍ତି?
ନାଇଁ, ସିନେମାରେ ଅଛି ଆଉ।
ବାଳି ସିନେମା ତ ଆପଣ ବାଳିର ଅବତାର ଧାରଣ କରିଛନ୍ତି କି?
ଆହା।
ଆପଣ ବାଳି ଅବତାର ଧାରଣ କରିଛନ୍ତି ନା?
ନାଇଁ, ସେଥିରେ ବାଳି ଅବତାର ନାହିଁ। ସେଥିରେ ଗୋଟେ ବଡ଼ ଲୋକ ଘରର ପିଲା ହେଇଛି ମୁଁ। ମାନେ ବସ୍ତି ଲୋକଙ୍କୁ ଯୋଉ କମ୍ପାନୀ, ମୋ ବାପା ଯେତେବେଳେ ଗୋଟେ କମ୍ପାନୀ ଫର୍ମେସନ କରୁଥିଲେ, ସବୁ ବସ୍ତି ଲୋକଙ୍କୁ।
ତ ଗୁଣ୍ଡା ହେଇକି ବିଗିଡ଼ି ଯାଇଛନ୍ତି। ତାହେଲେ ଆପଣ ନେଗେଟିଭ କ୍ୟାରେକ୍ଟର?
ନେଗେଟିଭ କ୍ୟାରେକ୍ଟର ଅଛି।
Thank you. ତ ଫ୍ରେଣ୍ଡ, ସେଠିକି ଆମ କାମ ସରିଲେ ମୋ ବାପା ମୋତେ ନେଇକି ଆସିଲେ ଏଠିକି ଆମ ଘରକୁ। ତ ମୁଁ ଆମ ଘରେ ଆସି ପହଞ୍ଚିକି ରେଷ୍ଟ ନେଉଛି, ବହୁତ ଥକି ଗଲିଣି, ଟିକେ ରେଷ୍ଟ ନେଇଯାଏ। ତାରେ ସେ ଟିକେ ଗ୍ରୁମିଂ ରାଉଣ୍ଡ ବି ମୋର ବେଷ୍ଟ ହେଲା। ଘରକୁ ଆସିବିନି କହୁଥିଲି, କ'ଣ ଘରକୁ ଆସିବାକୁ ପଡ଼ିଲା। ତ ଘରେ ଟିକେ ରେଷ୍ଟ ନେଇ ମୁଁ ସକାଳୁ ସକାଳୁ ଚାଲିଯିବି ମୋ ଘରକୁ। ଚାଲ, ସକାଳୁ ହେଇଗଲା, ଘରକୁ ଯିବା। ଗାଧେଇ ପାଧେଇ ରେଡ଼ି ହେଇଗଲିଣି, ଘରକୁ ଯିବା, କାରଣ ଘରେ ଆମର ପାଣି ତୋଳିବାର ଅଛି ଆମ ଠାକୁରଙ୍କ ପାଖରେ, ଆମ ଗ୍ରାମ ଦେବତୀଙ୍କ ପାଖରେ। ତ ମୁଁ ଭୋରୁ ପୁରା ରେଡ଼ି ହେଇଗଲିଣି, ସକାଳ 7ଟା ବାଜିଛି। ତ ମୁଁ ଉଠିଗଲିଣି, ତ ଗାଧେଇ ପାଧେଇ ପୁରା ରେଡ଼ି, ସିନ୍ଦୁର ଫିନ୍ଦୁର ଲଗେଇ ପୁରା ରେଡ଼ି ହେଇଗଲିଣି। ମୋ ମମି ସେଠି ବସିଛନ୍ତି। ବାସ୍, ମୁଁ କିଛି ସମୟ ପାଇଁକି ଘରକୁ ଆସିବାକୁ ପଡ଼ିଲା, କାରଣ ମୁଁ ଆଉ ତ ଏତେ ଲେଟ୍ ହେଇଗଲା, ଘରକୁ ତ ଯାଇପାରିବିନି। ତ ମୁଁ ଆମ ଘରେ ହିଁ ରହିଗଲି। ତ ସକାଳୁ ସକାଳୁ ଏବେ ଘରକୁ ଛୁ, ତ ମୋ ବାବା ନେଇକି ମୋତେ ଛାଡ଼ିଦେବେ। ତ ମୁଁ ଚାଲିଲି।
ଚାଲିଲି ଘରକୁ। ଯାଉଛି। ଗଧ ଶୋଇଛି ଏପର୍ଯ୍ୟନ୍ତ। ଆମ ରୋଷେଇ ଘରଟା ଦେଖିଦିଏ, ଖଡ଼ ଖଡ଼ ହଉଛି ବା। ମାକୁ ମୁଣ୍ଡିଆ କରିଦେବି, ମୋ ସାଇ ବାବାକୁ କହୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଘରୁ ଯାଉଛି ରୋଡ଼କୁ। ବାପା ଅଛନ୍ତି ରାସ୍ତାରେ। ଏବେ ଘରକୁ ତ ଆସିବାର ନଥିଲା, କିନ୍ତୁ ଆସିଲି, କିଛି କାମ ପଡ଼ିଲା। ତ ଏବେ ମୁଁ ଯାଉ, ବାବା ଆସୁଛନ୍ତି ଗାଡ଼ି ନେଇକି, ମୋତେ ନେଇକି ଛାଡ଼ିଦେବେ। ଛାଡ଼ିବେ କ'ଣ, ମୋତେ ବସ୍ରେ ବସେଇଦେବେ, କାରଣ ବାବା ତ ଯିବାକୁ ଏବେ ଆମ ଗାଁକୁ ଟିକେ ବହୁତ ଟାଇମ୍ ଲାଗିବ। ମୁଁ ବସ୍ରେ ପଳେଇବି, ସେଠୁ ଆସି ମୋ ହବି ମୋତେ ନେଇଯିବେ। ଦେଖନ୍ତୁ, ଏଠି ଆମର ସବୁ ଜାଗା। ଚାଲ।
ଜ୍ୟୋତିଷ ହବାର ଥିଲା।
ତ ଫ୍ରେଣ୍ଡ, ମୁଁ ଆସି ପହଞ୍ଚିଗଲି। ସବୁ କ'ଣ କ'ଣ ଆଣିଛି ମୁଁ ଟିକେ ଦେଖେଇଦିଏ। ପାଣି ତୋଳିବାକୁ ଯିବି। ଭେଣ୍ଡି, ସ୍ୱପ୍ନା ଭେଣ୍ଡି ଖାଇବାକୁ ଭଲ ପାଉଥିଲା, ତାର ଆଶା ହଉଥିଲା। ପାଳଙ୍ଗ ଶାଗ, କୋଳି,
ଗୋଟେ ନା ଟୋଟାଲ
କୋଳି, ଆଉ ସବୁ ଏମିତି ଜଳଖିଆ ଆଣିଛି। ତାହେଲେ ଏବେ ମୋର ଲେଟ୍ ହେଲାଣି, ଆମେ ପାଣି ତୋଳିବାକୁ ଯିବୁ। ପାଣି ତୋଳିବାକୁ ଯିବୁ। ଏବେ ଆସି ପହଞ୍ଚି ଟାଇମ୍ ହେଇଗଲାଣି। ଆଉ ମୁଁ ସିଲେକ୍ଟ ହେଇଗଲି, ସମସ୍ତେ ଖୁସି। ଆଉ ମୋ ସ୍ୱାମୀ କହୁଛନ୍ତି ତୁ ମୋ ପାଇଁ ହେଇଛୁ। ହଁ, ମୁଁ ଯାଉଛି ଯାଉଛି ଫ୍ରେଣ୍ଡ, ବାଏ ବାଏ।